ଆପଣ ଲକ୍ଷ୍ୟ କରୁଛନ୍ତି, ଧୀରେ ଧୀରେ ପୁଣି ନନ୍ଦିଘୋଷ ରଥ ଗଡ଼ିଲେ। କହିଲେ ମହାପ୍ରଭୁ ତଞ୍ଜୟ କେଶବ କେଶ ବଳସ୍ତୁତ ବୀର୍ଯ୍ୟ ବିଲକ୍ଷଣ ଲକ୍ଷଣ ବୋଧିତ କେଳି ସୁନାଗର ନାଗରଣୋଦ୍ଧତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ର ମୁଦର୍ପକ ଦର୍ପକ ମୋହନ ହେ ସୁସମାନବ ମାନବତୀଗଣ ମାନ ନିରାସକ ରାସ କଳାଶ୍ରିତ ସସ୍ତନ ଗୌରବ ଗୌରବ ଧୂବୃତ କୁଞ୍ଜସ ତୋଷିତ ତୋଷିତ ଯୌବତ ରୂପ ଭରାଧିକ ରାଧିକ ୟାର୍ଚିତ ଭୀରୁ ବିଲମ୍ବିତ ଲମ୍ବିତ ଶେଖର କେଳି କୁଳାଳସ ଲାଳସ ଲୋଚନ ଦୋଷମ ଦାରୁଣ ଦାରୁଣ ଦାନବ ମୁକ୍ତିଦ ଲୋକନ ଲୋକ ନମସ୍କୃତ ଗୋପ ସ୍ୱଭାବକ ଭାବକ ସର୍ମଦ ହନ୍ତ କୃପାଳୟ ପାଳୟ ମାମପି ବୀର। ହେ ବୀର, ସଂସାରକୁ ଆପଣ କୃପା ଦୃଷ୍ଟିରେ ପାଳନ କରନ୍ତୁ, ପାଳନ କରନ୍ତୁ। ଆପଣ ହେଉଛନ୍ତି ଜଗତ ପାଳକ, ଆପଣ ହେଉଛନ୍ତି ଭୁବନ ପାଳ ଭବାବ୍ଧିପୋତଂ ଭୃତ୍ୟାର୍ତିହଂ ଭୁବନ ପାଳ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ହେ ମହାପୁରୁଷ, ଆପଣଙ୍କ ଚରଣାରବିନ୍ଦକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ଏଇଭଳି ଆପଣଙ୍କ ଲୀଳା ଆଗକୁ ଆଗକୁ ଯାଉଥାଉ। ଏଇଠି ନବା ଏକ କ୍ଷୁଦ୍ର ବିଜ୍ଞାପନ ବିରତି। ବିରତି ପରେ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଆଜି ଦିବ୍ୟ ମହାର୍ଘ ମୁହୂର୍ତ୍ତ। କାହିଁ ବଡ଼ଦାଣ୍ଡରେ ଆଜି ଦ୍ୱିତୀୟ ଦିବସ ପାଇଁ ରଥଯାତ୍ରା ସମାରୋହ ପାଳନ କରାଯାଉଛି। ଏ ତ ଅତ୍ୟନ୍ତ ଆନନ୍ଦ ଗୌରବର କଥା, ଯେଉଁଠି ଜଗନ୍ନାଥଙ୍କର ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଦେଶର କୋଣ ଅନୁକୋଣରୁ ନନ୍ଦିଘୋଷ ରଥ, କାଲି ଯେଉଁ ମହାପ୍ରଭୁଙ୍କର ରଥ କିଞ୍ଚିତ ମାତ୍ର ଗଡ଼ିଥିଲା, ଆଜି ସେଇ ରଥ ପୁଣି ବଡ଼ଦାଣ୍ଡରେ ଗଡ଼ିଯିବ ସେଇ ଜନ୍ମବେଦୀର ଲକ୍ଷ୍ୟସ୍ଥଳକୁ। ପ୍ରଭୁ, ସମଗ୍ର ଭାରତବର୍ଷରେ ବିଶ୍ୱ ଐତିହ୍ୟରେ ଇଏ ହେଉଛି ସେଇ ଦାଣ୍ଡ, ଯେଉଁ ଦାଣ୍ଡ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ପାଣି ପବନ ଧୂଳି ମାଟିରେ ରହିଛି ଆତ୍ମୀୟତା, ଶାନ୍ତି, ମୈତ୍ରୀ, ପ୍ରୀତିର ଭାବ। ଯେତେବେଳେ ସମଗ୍ର ବିଶ୍ୱ ଆଜି ବିଭିନ୍ନ ଗୋଷ୍ଠୀ କନ୍ଦଳରେ ଲିପ୍ତ, ଆଜି ବଡ଼ଦାଣ୍ଡ ଏବେ ମଧ୍ୟ ତାର ଗାରିମାରେ ମହିମାନ୍ୱିତ। ବଡ଼ ଭାଇଙ୍କର ରଥ ତାଳଧ୍ୱଜ ରଥ, ଯେଉଁ ରଥର ସାରଥୀ ଭାବରେ ରହିଛନ୍ତି ମାତଳି, ସେଇ ରଥର ନାମ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜରେ ରଥାରୂଢ଼ ହୋଇ ବର୍ତ୍ତମାନ ଅଗ୍ରଗତିରେ ଆଗେଇ ଯାଉଛନ୍ତି ସେଇ ଜନ୍ମବେଦୀକି ଗୁଣ୍ଡିଚା ମନ୍ଦିର, ଯାହାକୁ କି ଆଡ଼ପ ମନ୍ଦିର କୁହାଯାଇଥାଏ। ଭକ୍ତମାନଙ୍କ ମନ ଭିତରେ ଅତ୍ୟନ୍ତ ଆନନ୍ଦ। ହସ୍ତ ଉପରକୁ ଟେକି ସମସ୍ତେ ଉର୍ଦ୍ଧ୍ୱ ବାହୁରେ ପ୍ରଭୁଙ୍କୁ ରଖ ରଖ ବୋଲି ଡାକୁଛନ୍ତି। ବିଭିନ୍ନ ମନୋବାଞ୍ଛା ନେଇ ଆସିଛନ୍ତି, ନବଧା ଭକ୍ତିରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି। ଯେପରି ଭକ୍ତମାନେ କହୁଛନ୍ତି ପ୍ରଭୁ ମୁଁ ତୁମର, ଭକ୍ତ ମଧ୍ୟ କହୁଛନ୍ତି ଯେ ମୁଁ ତୁମର, ଆଉ ଭଗବାନ କହୁଛନ୍ତି ମୁଁ ମଧ୍ୟ ତୁମର। ତୁମ ଆଉ ମୋ ଭିତରେ କିଛି ପ୍ରଭେଦ ନାହିଁ, କେବଳ ଗୋଟିଏ ଭାବର ରହିଛି ପ୍ରଭେଦ। ଯେଉଁ ଭାବ ଭିତରେ ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆମେ କେବଳ ଆମ ଭିତରେ ଗୋଟେ ଶ୍ରଦ୍ଧା ଓ ବିଶ୍ୱାସ ଆସିବା ଦରକାର। ଯେଉଁ ବିଶ୍ୱାସର ପ୍ରତୀକ ହେଉଛନ୍ତି, ଯେଉଁ ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ବଡ଼ ଭାଇ ବଳଭଦ୍ର, ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ଯେତେବେଳେ ଦୁଃଖ ଜଣେଇବାକୁ ହୁଏ, ରେ ଭକ୍ତ, ତୁମେମାନେ ସେଇ ବଳୟାର ଭୁଜ ବଳଭଦ୍ରଙ୍କୁ କହିବ, କାରଣ ସିଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି, ତାଙ୍କର କର୍ଣ୍ଣ। ମନେ ପଡ଼େ ସେଇ ସାରିଆ ବିକ ବା ସାରିଆ ପୁତ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଯାଙ୍କର ଯେଉଁ କଥା ଥିଲା, ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା, ଗରୁଡ଼ ପଛରେ ଥାଇ ବଳିଆ ବା ବଳଭଦ୍ରଙ୍କୁ ଯାଇ କହିବା। ସେଇ ବଳଭଦ୍ରଙ୍କର ରଥର ଦୌଡ଼ିକି ଭକ୍ତମାନେ କେତେ ଆଗ୍ରହର, ମାନୁନାହାନ୍ତି ବନ୍ଧ ବାଡ଼, ମାନୁନାହାନ୍ତି କୌଣସି ନିୟମ, କେବଳ ଗୋଟିଏ ଭକ୍ତଙ୍କର ଭାବନା ହେଉଛି ଭଗବାନଙ୍କୁ ଆପଣାର କରିବା ପାଇଁ। ବଡ଼ ଦାଣ୍ଡେ ଚାଲେ ଦେଖ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବିଜେ କର ଜଗନ୍ନାଥ। ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଆଜି ତିନି ଗୋଟି ରଥ ଚାଲିଅଛନ୍ତି, ସମୁଦ୍ରର ଗୋଟେ ଜୁଆର ଭିତରେ ସତେ ଯେପରି ପ୍ରତୀୟମାନ ହେଉଛନ୍ତି, ତିନି ଗୋଟି ପୋତ ଚାଲିଛନ୍ତି ଆଗକୁ ଆଗକୁ। ସେଇ ସମୁଦ୍ର ସାଗର, ଏ ଭକ୍ତିର ସାଗର, ସେ ଭକ୍ତିର ସମୁଦ୍ର ଭିତରେ ଭଗବାନଙ୍କର ଉପସ୍ଥିତି କେବଳ ଏତିକି, ପ୍ରଭୁ ତୁମେ ତ ବଡ଼ଦାଣ୍ଡରେ ଚାଲୁଅଛ, କିନ୍ତୁ ମନୋରଥରେ ତୁମେ ବିଜେ କରିଯାଅ ପ୍ରଭୁ। ସେବକମାନଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ ଆରକ୍ଷୀ ବାହିନୀ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି କିପରି ସୁଚାରୁ ରୂପେ ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ। ଲୋକ ସଂସ୍କୃତିରେ ଯଦିଓ ଆଜି କଂକ୍ରିଟର ସହର ହେଇଯାଇଛି, ଯଦିଓ ଆଜି କଂକ୍ରିଟର ରାସ୍ତା ହେଇଯାଇଛି, କିନ୍ତୁ ବଡ଼ଦାଣ୍ଡର ଗାରିମା, ବଡ଼ଦାଣ୍ଡର ଯେଉଁ ଅଭିମାନ, ବଡ଼ଦାଣ୍ଡର ଯେଉଁ ସୌନ୍ଦର୍ଯ୍ୟ, ବଡ଼ର ମହତ୍ଵ ଏବେ ମଧ୍ୟ ବଜାଇ ରଖିଛନ୍ତି। ଆଉ ଘଣ୍ଟୁଆଙ୍କର ସେ ଉଦ୍ଘୋଷଣ, ତା ସହିତ ଡାହୁକଙ୍କର ଯେଉଁ ଉନ୍ମାନ, ଯେଉଁ ଉନ୍ମନି ନାମକର ଯେଉଁ ପତାକା ରହିଛି, ସେଇ ପଞ୍ଚକେତନ ପତାକା ବଳଭଦ୍ରଙ୍କ ରଥରେ, ମନ ଭିତରେ ଭକ୍ତମାନଙ୍କର ସେ ଉନ୍ମାଦ ବଢ଼ିବା ପାଇଁକି ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ଘୋଷଣ କରୁଛନ୍ତି ଡାହୁକ ହଲେଇ ହଲେଇ ତାଙ୍କର ବେତବାଡ଼ିଟିକି, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଆଗେଇ ଚାଲ, ମଣିମାଙ୍କୁ ନେଇ ଚାଲ, ସୁନ୍ଦର ଭାବରେ ଆତ୍ମରଥକୁ ଯୋଡ଼ି ଦିଅ ସମର୍ପଣର ଭାବ ନେଇ, କାରଣ ପ୍ରଭୁ ଆସିଛନ୍ତି ସମସ୍ତଙ୍କ ଏ କଳି ଯୁଗରେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। ଯିଏ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟା ସ୍ଥଳେ ଜଳେ ସ୍ଥଳେ ଚାନ୍ତରିଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି ସେଇ ପୁରୁଷୋତ୍ତମ ପାବନ କ୍ଷେତ୍ର। ଜୟ ଜୟ ଧ୍ୱନିରେ ବର୍ତ୍ତମାନ ଉଦ୍ଘୋଷଣ କରୁଛନ୍ତି ଭକ୍ତମାନେ, ହରି ବୋଲ। ଘଣ୍ଟୁଆଙ୍କର ଉଦ୍ଘୋଷଣ ସହିତ ନିଜର ସ୍ୱରକୁ ମିଶେଇ ଦେଉଛନ୍ତି, ହଜି ଯାଉଛନ୍ତି ସେଇ ଭାବାବେଗରେ, ହଜି ଯାଉଛନ୍ତି ତାଙ୍କର ସେଇ ଭକ୍ତିର ସେଇ ପ୍ରାବଳ, ଯେଉଁ ଭକ୍ତିର ଯେଉଁ ଆବେଗ, ଯେଉଁ ଭଗବାନଙ୍କୁ ପାଇବାର। ସୁଭଦ୍ରାଙ୍କ ରଥ କିଞ୍ଚିତ ମାତ୍ର ପଶ୍ଚାତ ଭାଗରେ ରହିଛନ୍ତି ବଡ଼ ଭାଇ ବଳଭଦ୍ରଙ୍କ ରଥ। ମରିଚିକଟ ଛକ ବା ମର୍ଚି ଠାକୁରାଣୀ ଶ୍ରୀକ୍ଷେତ୍ରର ଗୋଟିଏ ମହତ୍ଵ ହେଉଛି ଅଷ୍ଟଚଣ୍ଡୀ ଏ କ୍ଷେତ୍ରକୁ ଜଗି ରହିଛନ୍ତି। ଯେଉଁ କ୍ଷେତ୍ର ଭିତରେ ବଡ଼ଦାଣ୍ଡରେ ରହିଛନ୍ତି ମା ମର୍ଚିକା ଠାକୁରାଣୀ, ଅଷ୍ଟଚଣ୍ଡୀ ମଧ୍ୟରେ ଅନ୍ୟତମା। ସେଇ ମରଚିକଟ ଛକଠାରୁ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ିଗଲା ପରେ ଅଛନ୍ତି ତାଙ୍କ ପଶ୍ଚାତ ଭାଗରେ, ଠିକ୍ ମର୍ଚି ଠାକୁରାଣୀଙ୍କର ସମ୍ମୁଖସ୍ଥ ଭାଗରେ ଦେବୀ ସୁଭଦ୍ରା, ଯୋଗମାୟା ମହାଶକ୍ତି। ଜୟ ଭଦ୍ର ସୁଭଦ୍ରତମ ସର୍ବେଷାಂ ଭଦ୍ର ଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାଦମ ମହାମାଇ ନମସ୍ତୁତେ। ସାକ୍ଷାତ ଯୋଗମାୟା, ଜୀବ ସହିତ ପରମର ମିଳନ କାରଣୀ ଶକ୍ତି ହେଉଛନ୍ତି ମହାମାୟା। ସଂସାରର ସମସ୍ତ ଦୁଃଖକୁ ସିଏ ଯିଏ ଦଳନ କରିଦିଅନ୍ତି ବୋଲି ତାଙ୍କର ନାମ ହେଉଛି ଦର୍ପ ଦଳନ। ସଂସାରର ସମସ୍ତ ମନ ଭିତରେ ଥିବା ପ୍ରାଣୀମାନଙ୍କର ଆସୁରିକ ପ୍ରବୃତ୍ତି, ଅଷ୍ଟବିକାର, ଷଡ଼ରିପୁ ଏସବୁକୁ ବିନାଶ କରି ଯିଏ ଜୀବ ସହିତ ପରମକୁ ମିଳନ କରନ୍ତି ବୋଲି ତାଙ୍କର ନାମ ହେଉଛି ମଧ୍ୟ ଦର୍ପ ଦଳନ। ରଥର ନାମ ହେଉଛି ତାଙ୍କର ଦେବ ଦଳନ, ପୁଣି ପଦ୍ମଧ୍ୱଜ ବୋଲି କୁହାଯାଏ। କାହିଁକି ନା ଯେତେବେଳେ ରଥ ପ୍ରତିଷ୍ଠା କରାଯାଇଥିଲା ସେଇ ସମୟରେ ଭୁବନେଶ୍ୱରୀଙ୍କର କଷ୍ଟ ପିତୁଳା ସହିତ ପଦ୍ମ କହ୍ଲାରକୁ ସଂଯୋଗ କରାଯାଇଥିଲା ସେଇ ତାଙ୍କର ସେ କଳସୀରେ, ସେଥିପାଇଁ ତାଙ୍କର ରଥର ନାମ ମଧ୍ୟ ହେଉଛି ପଦ୍ମଧ୍ୱଜ। ମା ଜଗତଜନନୀ କେତେ ନିକଟତର, ଭାଇ ଭଉଣୀର ଯେଉଁ ସଭ୍ୟତା, ଏ ସଂସ୍କୃତି ଭିତରେ ଯେଉଁ ପାରିବାରିକ ସଂସ୍କୃତି, ମଣିଷର ମାନବବାଦର ଯେଉଁ ସଂସ୍କୃତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଚେତନାରେ ଦେଖାଯାଇଥାଏ, ତାଙ୍କର ସେଇ ସଂସ୍କୃତି ଭିତରେ ଭରି ରହିଛି ପରିବାରର ସଂସ୍କୃତି। କିପରି ଭାବରେ ଗୋଟିଏ ଭାଇ ଆଉ ଭଉଣୀ କେତେ ସୁନ୍ଦର ଭାବରେ ମାତୃଭୂମିର ସେଇ ମାର କୋଳକୁ ଚାଲି ଯାଉଛନ୍ତି, ଛୁଟି ଯାଉଛନ୍ତି, ଆଉ ପଛରେ ସୁରକ୍ଷା ଦେଇ ଅଛନ୍ତି। ଆଗେ ବଡ଼ ଭାଇ, ମନେ ପଡ଼େ ଯେଉଁ ଆମର ଭକ୍ତ ସାଲବେଗଙ୍କର ଯେଉଁ ଭଜନଟିଏ, ଆଗେ ଆଗେ ଚାଲେ ବଳଭଦ୍ର ମଥେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇଁ। ତୁମ ଯୋଉ ଜଗବନ୍ଧୁ ଗୋସାଇଁ, ଇଏ ହେଉଛନ୍ତି ସେଇ ଜଗତର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତବନ୍ଧୁ, ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଦୂର କରିଥାନ୍ତି। ଆଉ ରଥରେ ନିଜେ ରହିଛନ୍ତି ବାମନ ଅବତାରେ। ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କାହିଁକି ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭଗବାନଙ୍କୁ ସମସ୍ତେ ମନ୍ଦିର ରତ୍ନ ସିଂହାସନରେ ଦେଖିବାକୁ ସେଇ ପରମ ସୌଭାଗ୍ୟ ପାଇନଥାଉ। ଆଜି ହେଉଛି ସେଇ ସୌଭାଗ୍ୟ, ଯୋଉଠି ଆଜି ସମସ୍ତେ ସେଇ ବଡ଼ଦାଣ୍ଡର ସେଇ ଯେଉଁ ପୂତ ପବିତ୍ରମୟ ପରିବେଶ ଭିତରେ ମହାର୍ଘ ବେଳାରେ ଶ୍ରୀକ୍ଷେତ୍ରର ଉତ୍ସବ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିବସର ଗୁଣ୍ଡିଚା ଯାତ୍ରା ଯାହାକୁ ଆମେ କହିବା, ସେ ଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ କୋଳେଇ ନେଇଛନ୍ତି, ହାତ ଟେକି ଖୋଲି ଦେଇଛନ୍ତି, ଆସ ସମସ୍ତେ ଆସ। କାରଣ ଆମ ଗୋଟେ ପୁରୀରେ ଗୋଟେ ରହିଛି କଥା, ଏ ଜାତ ହେଉଛି ଦାଣ୍ଡର ଯାତ୍ରା। ଜାତ କାହିଁକି ଦାଣ୍ଡରେ ଗଡୁଛି? ଏମିତି ଭାରତ ବର୍ଷରେ ବିଶ୍ୱ ଐତିହ୍ୟରେ କେହି କେବେ ଦେଖିନାହାନ୍ତି, ଯୋଉଠି ଆସୀନ ହେଇଥିବା ବା ପ୍ରତିଷ୍ଠା ପାଇଥିବା ଠାକୁର ବା ମୂର୍ତ୍ତି କେବେ ହେଲେ ବାହାରକୁ ଆସନ୍ତି ନାହିଁ। ଇଏ ହେଉଛି ଯୋଉ କ୍ଷେତ୍ର, ଯୋଉ କ୍ଷେତ୍ରରେ ପୁରୁଷୋତ୍ତମ ପାବନ କ୍ଷେତ୍ରରେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଭକ୍ତମାନେ କିପରି ତାଙ୍କର ଦୌଡ଼ିକି ନେଇଯାଉଛନ୍ତି। ବାସୁକୀ ନାମକ ରଜୁ, ଯୋଉ ବାସୁକୀ ନାମକ ରଜୁ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଲଗାଯାଇଛି। ତିନି ଗୋଟି ରଜୁ ହେଉଛି ମୁଖ୍ୟତଃ।
ତିନି ଗୋଟି ରଜୁ ହେଉଛି ମୁଖ୍ୟତଃ ଯାହା ହେଉଛି ସତ୍ୱ, ଗୁଣ ଏବଂ ରଜର ପ୍ରତୀକ। ପ୍ରତ୍ୟେକ ଜୀବ ଭିତରେ ରହିଥିବା ସେଇ ଯେଉଁ ପ୍ରତୀକ, ସତ୍ୟ ରଜତମ ଗୁଣର ଯେଉଁ ପ୍ରତୀକ ଭାବରେ ବାସୁକୀର ରଜ୍ଜୁକୁ ଧରିଛନ୍ତି। ଘଣ୍ଟୁଆମାନେ ତାଙ୍କର ଘଣ୍ଟକୁ ଦେଉଛନ୍ତି, ଆଉ ଅମିନ ଯେଉଁ ରହିଛନ୍ତି ସୁରକ୍ଷା ଅମିନ ପତାକା ମଧ୍ୟ ହଲେଇ ଦେଉଛନ୍ତି ଯେ ଚାଲ ଚାଲ ଚାଲ। ଇଏ ହେଉଛି ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା। ଆଉ ଭକ୍ତମାନଙ୍କୁ ସେବା କରିବା ପାଇଁ ବଡ଼ଦାଣ୍ଡରେ ଯଦିଓ ଆଜି ଆସିଲା ବେଳେ, ଯେହେତୁ ମୁଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର, ମୁଁ ପୁରୀରୁ ଆସିଛି, ଆଜି ସକାଳୁ ସକାଳୁ ଭଗବାନ ତାଙ୍କର ଗୋଟେ ଆଶୀର୍ବାଦ ଦେଇଥିଲେ, ବର୍ଷା ସିଞ୍ଚନ କରିଥିଲେ। କାଲି ବିଭିନ୍ନ ଅଘଟଣ ଘଟିଥିଲା, ସେଥିପାଇଁ ଆଜି ସକାଳୁ ଶାନ୍ତ ପବିତ୍ର ପରିବେଶ ସୃଷ୍ଟି କରିଛନ୍ତି। ଆଉ ନନ୍ଦିଘୋଷ ରଥ ବର୍ତ୍ତମାନ ଆଗେଇ ଯାଉଛନ୍ତି ସେ ରଜାନହର ଅଭିମୁଖେ। ରଜାନହର ସମ୍ମୁଖସ୍ଥ ବର୍ତ୍ତମାନ ହେବାକୁ ଯାଉଛନ୍ତି ନନ୍ଦିଘୋଷ ରଥ। ଆଉ ଆଗରେ ରହିଛନ୍ତି ତାଙ୍କର ଅସଂଖ୍ୟ ଭକ୍ତ, ଅପେକ୍ଷା କରିଥିଲେ କାଲିଠାରୁ ସେ କେତେବେଳେ ନନ୍ଦିଘୋଷ ରଥଙ୍କର ଯେଉଁ ଚାଲିବ, ଆଗକୁ ଆଗକୁ ବଢ଼ିବ ଆଉ ଦର୍ଶନ ଦେବେ ପ୍ରଭୁ, ଆଉ ତାଙ୍କର ସେ ରଥକୁ ଟାଣି ନେଇଯିବେ। ଏବେ ବଳଭଦ୍ରଙ୍କର ରଥ ଶ୍ରଦ୍ଧା ବିଶ୍ୱାସର ଯେଉଁ ଶୁକପକ୍ଷୀ ଦୁଇଟି ରହିଛି ଉଦ୍ଘୋଷଣ କରୁଛି। ଭକ୍ତ ଭଗବାନଙ୍କୁ ପାଇବାକୁ ହେଲେ ମନ ଭିତରେ ପ୍ରଥମେ ଶ୍ରଦ୍ଧାର ଆବଶ୍ୟକ ରହିଛି। ଶ୍ରଦ୍ଧା ହେଲେ ହିଁ ବିଶ୍ୱାସ ଜାଗ୍ରତ ହୁଏ, ବିଶ୍ୱାସରୁ ହିଁ ଭାବ, ଯେଉଁ ଭାବ ହେଲେ ହିଁ ଆମ ଭିତରେ ଗୋଟେ ଇଚ୍ଛା ହେଇଥାଏ। ଯେଉଁ ଇଚ୍ଛା ଶକ୍ତି ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପିଣୀ ମା ସୁଭଦ୍ରା, ଏବଂ ତାଙ୍କ ପଛରେ ରହୁଛନ୍ତି ଯିଏ ପରମ ବ୍ରହ୍ମ ଭଗବାନଙ୍କର ଯେଉଁ ରଥ ଏବଂ ଚକ ରହିଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର 14 ଚକ, ଯାହାକି ଚତୁର୍ଦ୍ଦଶ ଭୁବନର ପ୍ରତୀକ। ଦେବୀ ମା ସୁଭଦ୍ରାଙ୍କର ରଥ ଯାହା ହେଉଛି କାଳ ବା ସମୟକୁ ନିୟନ୍ତ୍ରଣ କରୁଥିବା ସେଇ ଶକ୍ତି ବା ସମସ୍ତ କାଳ ଭିତରେ ଯେଉଁ ସଂସାର ଚକ୍ରକୁ ଘୂର୍ଣ୍ଣନ ମାଧ୍ୟମରେ ଗତି କରାଯାଉଛି, ସେ ଦ୍ୱାଦଶ କାଳ ବା 12 ମାସର ପ୍ରତୀକ ଭାବରେ 12 ଗୋଟି ଚକ ରହିଛନ୍ତି ମା ସୁଭଦ୍ରାଙ୍କ ରଥରେ। ଆଉ ଜଗତର ନାଥ ଜଗନ୍ନାଥ 16 କଳାରେ ଯିଏ ପରିପୂର୍ଣ୍ଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଯେଉଁ ପଞ୍ଚ ତନ୍ମାତ୍ରା କ୍ଷତିଆ ଯେଉଁ ରହିଛି ସବୁକିଛି ସେ ଭିତରେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ ତାଙ୍କର ପଞ୍ଚ ଯେଉଁ ଭୂତ ରହିଛି, ସେ ସବୁକୁ ମିଶାଇଲା ପରେ ମନଟି ଯେତେବେଳେ ଯୋଡ଼ି ଦିଆଯାଏ ତାହା 16ରେ ପରିଣତ ହୋଇଥାଏ। ସେ 16 କଳାର ପରିପୂର୍ଣ୍ଣର ଠାକୁର ସେଇ ଜଗତର ନାଥ ଜଗନ୍ନାଥଙ୍କର ସେଇ ଦିବ୍ୟ ରଥ ଯାହା ହେଉଛି ନନ୍ଦିଘୋଷ ରଥ। ଜଗନ୍ନାଥ ପ୍ରଭୁ ଯେଉଁ ଭାବ ଭିତରେ ରହିଛନ୍ତି, ବଡ଼ଦାଣ୍ଡର ଯେଉଁ ଭାବର ପରିବେଶ ହୋଇଥିଲା ସୁନ୍ଦର ଭାବରେ ସକାଳ ସେଇ ବର୍ଷଣ ମୁଖ ପ୍ରଭାତ ଶାନ୍ତ ପରିବେଶ ଭିତରେ ସମସ୍ତ ସହରକୁ ଶାନ୍ତ ମଧ୍ୟ କରିଦେଇଛନ୍ତି। ଏବଂ ରଥର ସେଇ ଉଦ୍ଘୋଷଣ ଭିତରେ ଦେଖନ୍ତୁ ଗୋଟିଏ ଆମେ ଦେଖିପାରୁଛୁ ଦୃଶ୍ୟମାନ ହେଉଛନ୍ତି ଗୋଟେ ଛୋଟିଆ ବାଳକ, ସିଏ ମଧ୍ୟ ଭଗବାନଙ୍କ ପାଖରେ ଏ ବୟସରୁ ତାଙ୍କର ସେବାକୁ କିପରି ସମର୍ପିତ କରିସାରିଲେଣି। ଇଏ ସବୁ ହେଉଛି ସେଇ ଭଗବାନଙ୍କର ଲୀଳା। ଘଣ୍ଟ ଘଣ୍ଟ ନାଦ, ସେଇ ଘଣ୍ଟ ଘଣ୍ଟ ନାଦ ଭିତରେ ଜଳସିଞ୍ଚନ କରୁଛନ୍ତି ବିଭିନ୍ନ ସେବାର ସେବାକାରୀ ମନୋବୃତ୍ତି ନେଇ ଆସିଥିବା ଭକ୍ତମାନେ ଶ୍ରଦ୍ଧାଳୁ, ସେମାନେ ମଧ୍ୟ ଭକ୍ତ। କୁହାଯାଇଛି ଏଡ଼େ ଭାଗ୍ୟ ମୋର ହେବେ କି ହେବି ବୃନ୍ଦାବନ ସରି ସେବକୀ। ଭଗବାନଙ୍କୁ ପାଇବାକୁ ହେଲେ ରାଧା ହେବା କିଛି ଆବଶ୍ୟକ ନାହିଁ। ରାଧା ଭାବରେ ଯଦି ଆମେ ରାଧାଙ୍କୁ ତାଙ୍କର ସମର୍ପିତ ଭାବରେ ଆମେ ସେବା ଯୋଗେଇ ପାରିବା, ତେବେ ମଧ୍ୟ ଭଗବାନଙ୍କୁ ପାଇପାରିବା। ସେଇଥିପାଇଁ ତ ଆଜି ବଡ଼ଦାଣ୍ଡର ସେଇ ଆସୁଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନକୁ, ରତ୍ନବେଦୀକୁ ଆଜି ତୁଚ୍ଛ ମନେ କରି 60 ପଉଟି ଭୋଗକୁ ଛାଡ଼ିଦେଇ ପ୍ରଭୁ 22 ପାହାଚ ଡେଇଁ ଡେଇଁ ଚାଲି ଆସିଛନ୍ତି ଭକ୍ତମାନଙ୍କ ଗହଣକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଯେଉଁ ଗୁଣ୍ଡିଚା ମନ୍ଦିରରେ କଥା ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯାହାର ନାଁରେ ହେଇଛି ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିରରେ ସପ୍ତ ଦିବସ ପାଇଁ ସେଠି ଯାତ୍ରା କରିବେ, ଯେଉଁଠାରେ ରହିବେ, ଅନୁଷ୍ଠିତ ହେବ ତାଙ୍କର ସେଇ ଦ୍ୱାପର ଯୁଗର ରାସ। ଯୁଗେ ଯୁଗେ ପ୍ରଭୁଙ୍କୁ ପାଇବା ପାଇଁ ସମସ୍ତେ ତପସ୍ୟା କରିଛନ୍ତି। ସତ୍ୟ ଯୁଗରେ ତପସ୍ୱୀମାନେ, ତ୍ରେତୟା ଯୁଗରେ କପିମାନେ, ଦ୍ୱାପର ଯୁଗରେ ଗୋପୀମାନେ, ଆଉ ଏ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ନିଜେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବା ପରମବ୍ରହ୍ମ ବିଷ୍ଣୁ। ଏବଂ ଯାହାର ସ୍ୱରୂପ କଳି ଯୁଗରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ତପସ୍ୱୀମାନଙ୍କୁ, ସମସ୍ତ କପିମାନଙ୍କୁ, ସମସ୍ତଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରୁଛନ୍ତି। ଇଏ ହେଉଛି ସେହି କ୍ଷେତ୍ରର ମହାନତା। ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୌକିକ ପାବନେ ଦେବର୍ଷି ଗଣଗନ୍ଧର୍ବ ଯକ୍ଷ କିନ୍ନର ସେବିତେ। ଏଇ ନୀଳାଦ୍ରି କ୍ଷେତ୍ର, ଇଏ ମହତ କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ସମଗ୍ର ଭାରତ ବର୍ଷରେ ଶ୍ରେଷ୍ଠ କ୍ଷେତ୍ର, ସର୍ବେଷାಂ କ୍ଷେତ୍ର ଯେଉଁ ରହିଛି, ଯେଉଁ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଶୈବ କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏ ସମଗ୍ର ଭାରତ ବର୍ଷରେ କ୍ଷେତ୍ର ଭାବରେ ବିଦିତ ଏବଂ ଧାମ ମଧ୍ୟରେ ନାମରେ ମଧ୍ୟ ବିଦିତ, ଏବଂ ଠାକୁର ଯିଏକି ହେଉଛନ୍ତି ପୁରୁଷୋତ୍ତମ, ତାହା ମଧ୍ୟ ଭାବରେ ପ୍ରଖ୍ୟାତ ନାମ। ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ପୁରୁଷୋତ୍ତମ। ରଥକୁ ସୁନ୍ଦର ଭାବରେ ମଣ୍ଡଣୀ କରାଯାଇଛି ବିଭିନ୍ନ ଅଳଙ୍କାର ସହିତ, ପୁଷ୍ପ ଅଳଙ୍କାର। ଶୂନ୍ୟ ଚାନ୍ଦୁଆ ଉଡ଼ିକି କହୁଛି ଯେ ଯେଉଁ ଶୂନ୍ୟ ଚାନ୍ଦୁଆ, ହଳଦୀ ରଙ୍ଗ ଏବଂ ଲାଲ ରଙ୍ଗର ଯେଉଁ ଚାନ୍ଦୁଆ, ଶୂନ୍ୟ ଚାନ୍ଦୁଆ କହୁଛି ଆତ୍ମାର ସମସ୍ତ ଭାବକୁ, ଅହଙ୍କାରକୁ ଶୂନ୍ୟ କରିଦିଅ, ତେବେ ତୁମେ ମୋରି ପାଖରେ ଆସିକି ପହଞ୍ଚି ପାରିବ, ମୋର ସାନ୍ନିଧ୍ୟ ମଧ୍ୟ ପାଇପାରିବ। ଯେଉଁ ଭଗବାନଙ୍କର ଇଏ ହେଉଛି ମାଧବ ପ୍ରିୟ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚି। ସବୁକିଛି ତୁ ପରିତ୍ୟାଗ କରିଦେ, ସବୁକିଛି ତୁ ମୋର ପାଦ ତଳେ ସମର୍ପଣ କରିଦେ, ତେବେ ତୁମେ ନିଶ୍ଚିତ ଭାବରେ ଆସିବ। ନନ୍ଦିଘୋଷ ରଥ ମଧ୍ୟ ସେଇ ବାର୍ତ୍ତା ଦଉଛନ୍ତି ଆଉ ହଲୁଛନ୍ତି। ଦେଖ କି ସୁନ୍ଦର ଭାବରେ ଅଣ୍ଟାକୁ ହଲେଇ ଝୁଲି ଝୁଲି, ଯେମିତି ପହଣ୍ଡି ବେଳରେ ଆଣିଥିଲେ ସବୁ ଘଣ୍ଟୁଆ ସେବକମାନେ, ଯେଉଁ ଘଣ୍ଟ ବଜେଇ ଆଣିଥିଲେ ବିଭିନ୍ନ ନୃତ୍ୟ ଭଙ୍ଗୀରେ, ଏଠି କିନ୍ତୁ ଗୋଟିଏ ତାଳରେ ଘଣ୍ଟକୁ ଉଦ୍ଘୋଷଣ ଦେଇ ଚାଲୁଛନ୍ତି, ଆଗେଇ ଆଗେଇ ଯାଉଛନ୍ତି। ନନ୍ଦିଘୋଷ ରଥ, ଯେଉଁ ରଥରେ ଲୀଳା ଯାତ୍ରାରେ ସ୍ଥାନ ପାଇଛନ୍ତି। ଲୀଳା ପାଇଁ ଭଗବାନଙ୍କର ଯାତ୍ରା, ସେହିପରି ଯାତ୍ରା ପାଇଁ ଭଗବାନଙ୍କର ଲୀଳା, ଆଉ ଲୀଳା ପାଇଁ ଭକ୍ତର ମଧ୍ୟ ମିଳନର ପର୍ବ। ଏ ଗୋଟେ ମିଳନର ପର୍ବ ସୃଷ୍ଟି ହେଉଛି, ଭକ୍ତ ସହିତ ଭଗବାନଙ୍କର ମିଳନର ପର୍ବ। ଯେଉଁ ମିଳନର ପର୍ବରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଆଉ 16 14 12 ଚକ ଯେଉଁ ବିଶିଷ୍ଟ ଯେଉଁ ରହିଲେ ତିନି ଗୋଟି ରଥର ଚକ, ଗଲାବେଳେ ଯିବେ ଏବଂ ଆସିଲା ବେଳେ ଯିବେ, ଏସବୁକୁ ଯେତେବେଳେ ମିଶିଯିବ, ପ୍ରଭୁ କ'ଣ କରିବେ ନା ଏ ମନ ଭିତରେ ଥିବା ବା ପ୍ରତ୍ୟେକ ପ୍ରାଣୀ ଯେଉଁ 84 ଲକ୍ଷ ଯୋନିରେ ଜନ୍ମ ହେଇଥାଏ, ଯେଉଁ 42 42, ଗଲାବେଳେ 42, ଆସିଲା ବେଳେ 42 ଚକ, ଯାହାକୁ ମିଶିଲେ ହେଇଯାଉଛି 84। ସେ 84 ଲକ୍ଷ ଯୋନିରେ ଜନ୍ମ ପାଇଥିବା ଏ ଶରୀର ପ୍ରଭୁଙ୍କର ଶରୀରରେ ଲୀନ ହୋଇଯିବ, ଅର୍ଥାତ୍ ମୋକ୍ଷ ହୋଇଯିବ। ଇଏ ହେଉଛି ସେଇ ମହତି କ୍ଷେତ୍ର। ଷୋଳ କଳାପୂର୍ଣ୍ଣ ହେଦାରୁ ଦେବତା, କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ତୁମ ପାଦ ଦେହେ ରହୁ ମନ ଆତ୍ମା ସଦା ହେଉ ଅନୁଗାମୀ। ତୁମର ପାଦପଦ୍ମରେ ସଦାସର୍ବଦା ମୋର ଶରୀର, ମୋର ମନ ସବୁକିଛି ଅର୍ପଣ ରହିଥାଉ, କାରଣ ସାରା ଜଗତର ସର୍ବ ରହସ୍ୟ ତୁମେ ହେଉଛ ସେ ଏକମାତ୍ର। ସାରା ଜଗତର ସକଳ ରହସ୍ୟ ତୁମ ନେତ୍ରେ ସିନା ଠୁଳ, କେତେ ମୁନି ଋଷି ଦେଖି ସେ ନୟନେ ଭାବେ ହୋଇଛନ୍ତି ଭୋଳ। ଏ ବଡ଼ଦାଣ୍ଡରେ ସାରା ଜଗତର ମୁନି ଋଷି ତୁମର ସେଇ ଆଖିକୁ ଦେଖି ଭୋଳ ହେଇଯାଇଛନ୍ତି। ଆସିଛନ୍ତି ଶଙ୍କରାଚାର୍ଯ୍ୟ ପରମ ବ୍ରହ୍ମଙ୍କ ସନ୍ଧାନରେ, ଏଇଠାରେ ପରମ ବ୍ରହ୍ମକୁ ଖୋଜି ପାଇଛନ୍ତି, ଯାହାଫଳରେ ଗୋବର୍ଦ୍ଧନ ମଠର ଏଠି ପ୍ରତିଷ୍ଠା ହେଇଛନ୍ତି ବା ନିଜେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇଠାରେ ରହିଛନ୍ତି। ଆସିଛନ୍ତି ଗୁରୁ ନାନକ, ଦେଖିଛନ୍ତି ନିଜର ଆଳତିକୁ ନିଜର ହସ୍ତ ମଧ୍ୟରେ, କି ସୁନ୍ଦର ସମୁଦ୍ର କୂଳର ଚେତନା ଭିତରେ ଆସିଛନ୍ତି। ଗୁରୁ ନାନକଠୁ ଆରମ୍ଭ କରି କବୀର, ଅନେକ ସାଧୁସନ୍ଥ ଆସିଛନ୍ତି। ଭକ୍ତ ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ ଆଉ ଶ୍ରୀ ଚୈତନ୍ୟ ମଧ୍ୟ ଆସିକି ସଂକୀର୍ତ୍ତନ ମାଧ୍ୟମରେ ନିଜର ଭକ୍ତିକୁ ଅର୍ପଣ କରିଥିଲେ। କାରଣ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଯେଉଁ ନବଧା ଭକ୍ତି ରହିଛି, ସେଇ ନବଧା ଭକ୍ତି ଭିତରେ ଗୋଟିଏ ହେଉଛି ପ୍ରଭୁଙ୍କର ନାମକୁ ଶ୍ରବଣ କରିବା। ହରେ ନାମ ହରେ ନାମ ହରେ ନାମ କେବଳ, ତା ଛଡ଼ା ଆଉ କିଛି ନାହିଁ। ଏ ଯେଉଁ ରଥର ଉଦ୍ଘୋଷଣ, ଇଏ ଉଦ୍ଘୋଷଣର ଶ୍ରବଣ ମଧ୍ୟ ଯଦି କର୍ଣ୍ଣରେ ବାଜିବ, ତାହା